ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବ ଦାସ ହତ୍ୟା ମାମଲାରେ ତଦନ୍ତ ପ୍ରକ୍ରିୟା ନେଇ ଅସନ୍ତୋଷ ଜାହିର କଲେ ଧର୍ମେନ୍ଦ୍ର। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ଆକ୍ରମଣ ଘଟଣା ନିନ୍ଦନୀୟ, କହିଲେ ରାଜନୀତିରେ ହିଂସାର ନାହିଁ ସ୍ଥାନ। ନବ ଦାସ ହତ୍ୟା ମାମଲା ଆଉ 4 ଦିନ ରିମାଣ୍ଡରେ ଅଭିଯୁକ୍ତ ଗୋପାଳ ଦାସ। ସେପଟେ ତଦନ୍ତ ଅଗ୍ରଗତି ନେଇ ତଦାରଖ କଲେ ଜଷ୍ଟିସ୍ ଜେପି ଦାସ। ଅଭିଯୁକ୍ତ ଗୋପାଳଙ୍କର ହେଲା ସାଇକୋଲୋଜିକାଲ ଟେଷ୍ଟ। ହ୍ୟାଣ୍ଡରାଇଟିଂ ଟେଷ୍ଟ ପାଇଁ ଗଲା ମିଳିଥିବା କାଗଜ ଟୁକୁଡ଼ା। ପ୍ରସିଦ୍ଧ ଜୋରନ୍ଦା ମେଳା ଆରମ୍ଭ। ମହିମା ଅଲେଖ ଧ୍ୱନିରେ କମ୍ପିଲା ମହିମା ଗାଦି। ଗାଦି ମନ୍ଦିର ଚାରିଦ୍ୱାରରେ ଜଳିଲା ଝାଡ଼ଦୀପ। ମହଣ ମହଣ ଘିଅ ଅର୍ପଣ କଲେ ମହିମା ସାଧୁ। ଲକ୍ଷାଧିକ ଭକ୍ତଙ୍କ ସମାଗମ, କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ପବିତ୍ର ମାଘ ପୂର୍ଣ୍ଣମୀରେ ଗଜ ଉଦ୍ଧାରଣ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନ ଉପରେ ହେବ ଗଜ ଉଦ୍ଧାରଣ ବେଶ। ସନ୍ଧ୍ୟା ଧୂପ ପରେ ଲାଗି ହେବ କ୍ଷୀରି ଓ ଅମାଲୁ ଭୋଗ।